ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଳି ଯାଇଥିବା 2 ପିସ୍ ପାଉଁରୁଟିରେ ଆଜି ଗୋଟେ ସୁନ୍ଦର ଜଳଖିଆ ତିଆରି କରିବା। ପ୍ରଥମେ ଆମେ 2 ପିସ୍ ପାଉଁରୁଟିକୁ ଛୋଟ ଛୋଟ ପିସ୍ କରିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। 2ରୁ 3 ଟେବୁଲ୍ ସ୍ପୁନ୍ ସୁଜି ପକାଇବା। ଆମେ ଏଠି ଅଧା ଗ୍ଲାସ୍ ପାଣି ନେବା, ତାକୁ ଅଳ୍ପ ଅଳ୍ପ କରିକି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଅଧା ଗ୍ଲାସ୍ ପାଣିକୁ ଆମେ ଦୁଇଥର କରିକି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ଏକାଥର ଦେଇଦେବାନି। ଆମର ବ୍ୟାଟରଟି ଯେମିତି ଏଇଭଳି ପତଳା ହେବ, ବେଶୀ ଗାଢ଼ ହେବନି କି ପୁରା ପତଳା ହେବନି। ଏଇଭଳି ପତଳା କରିକି ଆମେ ଗୋଟେ ପାତ୍ରକୁ ଓଜାଡ଼ି ଦେବା, ତାକୁ ଘୋଡ଼େଇ ଦେଲେ। ଏବେ ଆମେ ଅଲଗା ପ୍ରୋସେସ୍ କରିବା। ତା ପାଇଁ ମୁଁ ଗୋଟିଏ ଗାଜର ଛୋଟ ଛୋଟ କରି କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, ଗୋଟିଏ ଟମାଟୋ ଛୋଟ ଛୋଟ ପିସ୍ କରିକି ରଖିଛି, ପିଆଜ ଗୋଟେ ବଡ଼ ପିଆଜ ତାକୁ ବି ଛୋଟ ଛୋଟ କରି ରଖିଛି, ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଛି, ଆଉ କିଛି ଧନିଆ ପତ୍ର। ଏବେ ଏହି ବ୍ୟାଟରରେ ଆମେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ଲାଲ ଲଙ୍କା ଗୁଣ୍ଡ ଦେବା ଓ ଟିକେ ହଳଦୀ ଗୁଣ୍ଡ ଦେବା। ଏହାପରେ ପିଆଜ ଦେବା ଓ କାଟିକି ରଖିଥିବା ସବୁ ଜିନିଷକୁ ପକାଇ ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଆମର ବଳି ପଡ଼ିଥିବା ପାଉଁରୁଟି ନରମ ହେଇଯାଇଥିବ, ଆଉ ସେକିକି ପିଲାଙ୍କୁ ନ ଦେଇ ଆମେ ଏହି ପ୍ରକାର ଏକ ଆଇଟମ୍ ବନେଇଦେଲେ ପିଲାମାନେ ଖୁସିରେ ଖାଇବେ। ଏହା ପିଲାମାନଙ୍କ ପାଇଁ ହେଲ୍ଦି ଓ ଟେଷ୍ଟି ମଧ୍ୟ। ବ୍ୟାଟରଟିକୁ ଭଲ ଭାବରେ ଗୋଳେଇକି ସାଇଡ଼୍ କରି ରଖିଦେବା। ଏହାପରେ ଆମେ ଗୋଟେ କଡ଼େଇ ବସେଇବା କିମ୍ବା ତାୱା କିମ୍ବା ନନଷ୍ଟିକ୍ ପ୍ୟାନ୍, ଯାହା ଆପଣମାନଙ୍କର ଆଭେଲେବଲ୍ ଥିବ। ମୁଁ ଗୋଟେ ଆଲୁମିନିୟମ କଡ଼େଇ ବସେଇଛି। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଆମର ବ୍ୟାଟରଟି ଆଉ ଟିକେ ଗାଢ଼ ହେଇଯାଇଛି। ଏବେ ମୋର କଡ଼େଇଟି ଗରମ ହେଲାଣି, ମୁଁ ସେଥିରେ ଗୋଟିଏ ଟେବୁଲ୍ ସ୍ପୁନ୍ ତେଲ ଦେବି। ତେଲ ଟିକିଏ ଗରମ ହେଇଗଲେ ଆମେ ସେଥିରେ ବ୍ୟାଟର ଦେଇକି ଗୋଟେ ଛୋଟ ସାଇଜ୍ର ପିଠା ବନେଇବା। ବ୍ୟାଟରଟି ଦେଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ପିଠାଟି ଖୁବ୍ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ ସେଇ ପିଠା ଉପରେ ଆଉ ଟିକେ ତେଲ ପକାଇଦେଲେ, ପକାଇ ଦେଇକି ତାକୁ ନଉଟେଇ ଦେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ନଉଟି ପଡ଼ୁଛି। ଏହି ପିଠାଟି ବହୁତ ନରମ ଓ ସ୍ୱାଦିଷ୍ଟ। ଆକୁ ଛୋଟ ପିଲାମାନେ ବି ପସନ୍ଦ କରିବେ ଓ ବୟସ୍କ ଲୋକମାନେ ମଧ୍ୟ ପସନ୍ଦ କରିବେ। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକ ବନେଇଦେବା। ପିଲାମାନଙ୍କୁ ଦେଲାବେଳେ ଟିକେ ଥଣ୍ଡା କରିକି ଦେବା। ଏହି ପିଠା ସହିତ ଆମେ ଯେକୌଣସି ଚଟଣି ବି କରିକି ଦେଇପାରିବା। ଧଣିଆ ଚଟଣି ହେଉ, ନଡ଼ିଆ ଚଟଣି କିମ୍ବା ବାଦାମ ଚଟଣି, ଯେକୌଣସି ଚଟଣି ପିଲାମାନଙ୍କୁ କରିକି ଦେଇପାରିବା। ନଚେତ୍ ଖାଲି ବି ବହୁତ ଟେଷ୍ଟି ଓ ସ୍ୱାଦିଷ୍ଟ ମଧ୍ୟ। ମୋର ଏହି ରେସିପିଟି ଆପଣମାନେ ଥରେ ଘରେ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନେ ତା'ର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖା କରିବି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।